ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକ ଆରମ୍ଭ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି। ବୈଠକରେ ଗୃହ ସଚିବ, ଏସ୍ଆରସି, ଡିଜିପି ଏବଂ ପୂର୍ତ୍ତ ସଚିବ ଉପସ୍ଥିତ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗାପ୍ରସାଦ, କ'ଣ ବୈଠକରେ ଆଲୋଚନା କରାଯାଉଛି ଏବଂ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ପ୍ରକାରର ତିତଲି ପରବର୍ତ୍ତୀ ବନ୍ୟା ପ୍ରାକୃତିକ ଦୁର୍ବିପାକ ନେଇକରି ଯେଉଁଭଳି ପ୍ରକାରର ସବୁ ସରକାର ମଧ୍ୟ ତତ୍ପରତା ଦେଖେଇଛନ୍ତି ଏବଂ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ସେ ନେଇକରି ଆଜି ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କାର୍ଯ୍ୟନିର୍ବାହୀ ବୈଠକ ବର୍ତ୍ତମାନ ଚାଲିଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ବୈଠକରେ ତିତଲିର କ୍ଷୟକ୍ଷତି ନେଇ ଯାହା ସବୁ ସରକାର ଘୋଷଣା କରିଛନ୍ତି, ସହାୟତା ରାଶି ଦେଇଛନ୍ତି, ତାର ଏ କାର୍ଯ୍ୟନିର୍ବାହୀ ବୈଠକରେ ଅନୁମୋଦନ ନିଆଯିବ। ଏହା ସହିତ ମଧ୍ୟ ଅନ୍ୟାନ୍ୟ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କଣ ପଦକ୍ଷେପ ନିଆଯିବ, ପ୍ରତି 6 ମାସରେ ବୈଠକ ଅନୁଷ୍ଠିତ ହୋଇଥାଏ, ତେଣୁ ଏ ନେଇକରି ମଧ୍ୟ ଆଲୋଚନା କରାଯିବ, ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ହେଉଛି। ତିତଲି ପରବର୍ତ୍ତୀ ଏଇ ଯୋଉ ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଛି, ଏଇ କାର୍ଯ୍ୟନିର୍ବାହୀ ବୈଠକରେ ବହୁତ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସରକାର ଅନେକ ଗୁଡ଼ିଏ ବଳିଷ୍ଠ ପଦକ୍ଷେପ ନେବେ, ଏହି ସୂଚନା ମଧ୍ୟ ମିଳିଛି। ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ ବୈଠକ ଚାଲିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ଚାଲିଛି, ମୁଖ୍ୟ ଶାସନ ସଚିବଙ୍କ ସମେତ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଗୃହ ଏହା ସହିତ ପୂର୍ତ୍ତ ବିଭାଗ ସଚିବ, କୃଷି ବିଭାଗ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯେଭଳି ଭାବରେ ତିତଲିରେ ବାତ୍ୟା ବନ୍ୟାରେ କ୍ଷତିଗ୍ରସ୍ତ ହେଲେ ଲୋକମାନେ, ତାଙ୍କୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ ସେ ନେଇକି ତତ୍ପରତା ପ୍ରକାଶ ପାଇଛି ଏବଂ ଆଗକୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକ ବର୍ତ୍ତମାନ ଚାଲିଛି। ଆମକୁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏ ନେଇ ଅଧିକ ସୂଚନା ଦେଉଥିଲେ।